ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ହିରଣ୍ୟକଶିପୁ ଚରିତ। ପୁଷ୍ଟିଭକ୍ତି ଅର୍ଥାତ୍ ଈଶ୍ୱରଙ୍କ ଅନୁଗ୍ରହ। ଈଶ୍ୱରଙ୍କ ପାଖରୁ ଲାଭ ହୋଇଥିବା ଅନୁଗ୍ରହ ଯଦି ସେବା ପୂଜା ଦ୍ୱାରା ଠିକ୍ ଭାବରେ ପାଳନ କରାଯାଏ, ତେବେ ତାହା ଶିଷ୍ଟ ହୁଏ। ଯଦି ତାହା ଦୁରୁପଯୋଗ କରାଯାଏ, ତାହା ଦୁଷ୍ଟ ହୁଏ। ରତି କଥା ଅର୍ଥ ବାସନାର ବିଷୟ। ଏହା ତିନି ଭାଗରେ ବିଭକ୍ତ: ଅସତ୍, ସତ୍ ଓ ମିଶ୍ର ବାସନା ଅଟେ। ଶୁକଦେବ ପରୀକ୍ଷିତଙ୍କୁ ଏହି ବିଷୟରେ ଯୁଧିଷ୍ଠିର ନାରଦ ସମ୍ବାଦ ଜରିଆରେ ବୁଝାଇଛନ୍ତି। ରାଜସୂୟ ଯଜ୍ଞରେ ଶ୍ରୀକୃଷ୍ଣଙ୍କୁ ପ୍ରଥମେ ଅର୍ଘ୍ୟ ପ୍ରଦାନ କରାଯିବାରୁ ଶିଶୁପାଳ ତାର ବିରୋଧ କଲା। ସେ ତ ସଦାବେଳେ ଶ୍ରୀକୃଷ୍ଣଙ୍କ ବିରୋଧୀ ଥିଲା। ସେଦିନ କିନ୍ତୁ ପ୍ରଭୁ ସୁଦର୍ଶନରେ ତାର ଶିରଚ୍ଛେଦ କଲେ। ତାର ଶରୀରରୁ ଜ୍ୟୋତି ନିର୍ଗତ ହୋଇ ଶ୍ରୀକୃଷ୍ଣ ଦେହରେ ମିଳିତ ହୋଇଗଲା। ଏହା ଦେଖି ଯୁଧିଷ୍ଠିର ନାରଦଙ୍କୁ ପଚାରିଲେ, ଏପରି ବିପରୀତ ଘଟଣା କିପରି ଘଟିଲା? ନାରଦ କହିଲେ, ଏକଦା ବୈକୁଣ୍ଠର ନିଭୃତ କକ୍ଷକୁ ସନକାଦି ମୁନିମାନେ ଗଲାବେଳେ ଦ୍ୱାରପାଳ ଜୟ ଓ ବିଜୟ ତାଙ୍କର ପଥରୋଧ କଲେ। ସନକାଦି ତାଙ୍କୁ ଅଭିଶାପ ଦେଇ କହିଲେ, ତୁମେ ତିନି ଜନ୍ମ ଅସୁର ଯୋନି ଲାଭ କରିବ। ଶିଶୁପାଳ ଓ ଦନ୍ତବକ୍ର ସେମାନଙ୍କର ତୃତୀୟ ଜନ୍ମ ଥିଲା। ଯୁଧିଷ୍ଠିର ବିସ୍ତୃତ ଭାବରେ ଜାଣିବାକୁ ଚାହିଁବାରୁ ନାରଦ କହିଲେ, କଶ୍ୟପ ପତ୍ନୀ ଦିତିମାତା ଭେଦବୁଦ୍ଧିବାଦୀ ଥିବାରୁ ତାଙ୍କର ଗର୍ଭରୁ ଅଭିଶପ୍ତ ଜୟ, ବିଜୟ, ହିରଣ୍ୟାକ୍ଷ ଓ ହିରଣ୍ୟକଶିପୁ ଭାବରେ ଜନ୍ମ ଲାଭ କଲେ। ହିରଣ୍ୟାକ୍ଷ ଅର୍ଥ ଆଖିରେ ଯେ କେବଳ ସୁବର୍ଣ୍ଣକୁ ଦେଖେ, ଅର୍ଥାତ୍ ସଂଗ୍ରହ ପ୍ରବୃତ୍ତି। ସଂସାରର ସମସ୍ତ ଧନ ସମ୍ପତ୍ତି ଏକାଠି ସଂଗ୍ରହ କରିବାର ତାର ଇଚ୍ଛା ଥିଲା। ଏଥିପାଇଁ ସମସ୍ତଙ୍କୁ ଯୁଦ୍ଧର ଆହ୍ୱାନ କରୁଥିଲା। ବରୁଣ କହିଲେ, ମୁଁ ତୁମ ସହିତ ଯୁଦ୍ଧ କରିବାକୁ ଅସମର୍ଥ ଅଟେ। ତୁମେ ଯଜ୍ଞ ବରାହଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କର। ସେ ତୁମର ସମସ୍କନ୍ଧ ଯୋଦ୍ଧା ଅଟନ୍ତି। ହିରଣ୍ୟାକ୍ଷ ଯଜ୍ଞ ବରାହଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କଲା। ସେତେବେଳେ ଯଜ୍ଞ ବରାହ ଜଳରେ ବୁଡ଼ି ଯାଇଥିବା ପୃଥିବୀକୁ ଉଦ୍ଧାର କରି ଆଣୁଥିଲେ। ପୃଥିବୀକୁ ସୁରକ୍ଷିତ ସ୍ଥାନରେ ରଖି ଯୁଦ୍ଧ ଆରମ୍ଭ କଲେ। ଯୁଦ୍ଧ ଭୟଙ୍କର ରୂପ ନେଲା। ଶେଷରେ ହିରଣ୍ୟାକ୍ଷକୁ ଯଜ୍ଞ ବରାହ ବଧ କଲେ। ଭାଇର ମୃତ୍ୟୁରେ ପ୍ରତିଶୋଧ ପରାୟଣ ହୋଇ ହିରଣ୍ୟକଶିପୁ ହରିମାରଣ ତପ କରିବାକୁ ସ୍ଥିର କଲା। ସେ ମନ୍ଦରାଚଳକୁ ଯାଇ ଗୋଟିଏ ବୃକ୍ଷ ମୂଳରେ ବସିଲା। ଦେବଗୁରୁ ଶୁଆ ରୂପରେ ବୃକ୍ଷ ଡାଳରେ ନାରାୟଣ ନାମ ଉଚ୍ଚାରଣ କଲେ। ଏପରି ଅନେକ ଥର ନାରାୟଣ ନାମ ଉଚ୍ଚାରଣ ଶୁଣି ହିରଣ୍ୟକଶିପୁ ବିଚାର କଲା, ଏହା ଏକ ଅଶୁଭ ସୂଚନା। ତେଣୁ ସେଦିନ ସେ ଘରକୁ ଫେରିଆସିଲା। ତାର ପତ୍ନୀ କୟାଧୁ ଭକ୍ତିମତୀ ଥିଲେ। ସେ ବିଭିନ୍ନ ପ୍ରଶ୍ନ ଛଳରେ ପଚାରି ନାରାୟଣ ନାମ ହିରଣ୍ୟକଶିପୁ ମୁଖରୁ ଶୁଣିବାକୁ ପାଇଲେ। ଧର୍ମପତ୍ନୀଙ୍କ ଚେଷ୍ଟାରେ ଅସୁର ଗୃହ ଆଜି ନାରାୟଣ ଶବ୍ଦରେ ଗୁଞ୍ଜରିତ ହୋଇଉଠିଲା। ସେପରି ଏକ ପବିତ୍ର ସମୟରେ ପତି ପତ୍ନୀଙ୍କ ମିଳନ ହେବାରୁ କୟାଧୁଙ୍କ ଗର୍ଭସଞ୍ଚାର ହେଲା। ଗର୍ଭରେ ମହାଭାଗବତୀ ପ୍ରହ୍ଲାଦ ସ୍ଥାନ ପାଇଲେ। ପରବର୍ତ୍ତୀ ସମୟରେ ହିରଣ୍ୟକଶିପୁ ତପସ୍ୟା କରିବାକୁ ଚାଲିଗଲା। କୟାଧୁଙ୍କୁ ଏକୁଟିଆ ପାଇ ଇନ୍ଦ୍ରଚରମାନେ ଅପହରଣ କରି ନେଇଗଲେ। ବାଟରେ ନାରଦଙ୍କ ସହିତ ଭେଟ ହେଲା। ନାରଦ କହିଲେ, ତୁ ଯାହାକୁ ବଧ କରିବାକୁ ନେଇଯାଉଅଛୁ, ସେ ମହାଭାଗବତୀ ପ୍ରହ୍ଲାଦଙ୍କ ମାତା ଅଟନ୍ତି। ତୁ କାହିଁକି ଏହାକୁ ମାରିବୁ? ଏହାର ଚରଣ ସେବିବୁ। ନାରଦ କହିଲେ, ତୁ ଏହି ବୈଷ୍ଣବ ମାତାକୁ ବଧ କଲେ ତୋର ଇନ୍ଦ୍ରପଦ ଆଉ ରହିବ ନାହିଁ। ତେଣୁ ତୁ ଏହାକୁ ଛାଡ଼ିଦେ। ଇନ୍ଦ୍ର ତାହା ହିଁ କଲେ। ନାରଦ କୟାଧୁଙ୍କୁ ନିଜ ଆଶ୍ରମକୁ ନେଇ ପରମ ଧର୍ମ ଶିକ୍ଷା ଦେଲେ। ଗର୍ଭସ୍ଥ ବାଳକ ସମସ୍ତ ବ୍ରହ୍ମଜ୍ଞାନକୁ ଶ୍ରବଣ କରି ମନେ ରଖିଲେ। ଏପାଖେ ହିରଣ୍ୟକଶିପୁର ତପସ୍ୟାରେ ତିନିପୁର କମ୍ପି ଉଠିଲା। ବ୍ରହ୍ମା ଆସି ବର ଯାଚିଦେଲେ। ହିରଣ୍ୟକଶିପୁ ଅମର ବର ମାଗିଲା। ବ୍ରହ୍ମା ନିଜର ଅକ୍ଷମତା ପ୍ରକାଶ କଲେ। ହିରଣ୍ୟକଶିପୁ କହିଲା, କୌଣସି ପ୍ରାଣୀ ହସ୍ତରେ, ଘରେ ବାହାରେ, ଦିନରେ ବା ରାତିରେ କୌଣସି ଅସ୍ତ୍ରଶସ୍ତ୍ରରେ ମୋର ଯେପରି ମୃତ୍ୟୁ ନ ହୁଏ, ମୋତେ ଏହି ବର ଦିଅନ୍ତୁ। ବ୍ରହ୍ମା ତଥାସ୍ତୁ କହି ଚାଲିଗଲେ। ତାର ଗର୍ବ ବଢ଼ିଗଲା। ତାର ତ୍ରାସରେ ଦେବତା, ବ୍ରାହ୍ମଣ, ଯକ୍ଷ, ଗନ୍ଧର୍ବ ସମସ୍ତେ ଭୟରେ ଥରି ଉଠିଲେ। ଭଗବାନଙ୍କୁ ଡାକିବାରୁ ଭଗବାନ ନରସିଂହ ରୂପ ଧାରଣ କରି ତାକୁ ବଧ କଲେ। ଧନ୍ୟବାଦ।